ଲକଡାଉନରେ ଲୁଗା ଦୋକାନ ଖୋଲି ବେପାର କରିବା ମହଙ୍ଗା ପଡ଼ିଛି। କରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ ଦୋକାନକୁ ସିଲ୍ କରିଛି ପୋଲିସ। କଟକ ନିଆଳି ବଜାରରେ ଥିବା ସୀମା ଟେକ୍ସଟାଇଲ ଦିନସାରା ଖୋଲା ରହି ବେପାର ଚଳାଇଥିଲା। ନିଆଳି ତହସିଲଦାର ଖବର ପାଇବା ପରେ ଦୋକାନରେ ଚଢ଼ାଉ କରି 17 ତାରିଖ ଯାଏଁ ଏହାକୁ ସିଲ୍ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଆଳିରେ ଥିବା ବଡ଼ ବଡ଼ ଲୁଗା ଦୋକାନ ଆଗପଟ ତାଲା ପକାଇ ଗଳା ବାଟରେ ଦୋକାନ ଭିତରେ ବେପାର କରୁଛନ୍ତି, ଯାହାକି ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବାର ସାଙ୍ଗରେ ସମାନ। ନିଆଳି ଅଞ୍ଚଳରେ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ କିଛି ଅମାନିଆ ତାଲା ବନ୍ଦ ନ ମାନି ଅଯଥା ଗହଳି ସୃଷ୍ଟି କରିବା ସହିତ ବିପଦକୁ ଟାଣି ଆଣୁଛନ୍ତି।
ଖବର ପାଇଲୁ ଯେ ସୀମା ଟେକ୍ସଟାଇଲଟି ଖୋଲା ଅଛି। ଯାଇ ଦେଖିଲା ବେଳକୁ ତା ବାହାରେ ତାଲା ପଡ଼ିଥିଲା, କିନ୍ତୁ ଭିତରେ ଲୋକ ଅଛନ୍ତି। ତାକୁ ଡାକିଲା ପରେ ସେ ଦୋକାନ ଖୋଲିଲା। ଖୋଲିଲା ପରେ ପୋଲିସ ସାହାଯ୍ୟରେ ଆମେ ଗଲୁ। ଯାଇ ଦେଖିକି ତା ଦୋକାନଟାକୁ ଆମେ ସିଲ୍ କରିଛୁ 17 ତାରିଖ ପର୍ଯ୍ୟନ୍ତ। ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ତେଣୁ ପ୍ରଶାସନ ତ ସବୁବେଳେ, ପୋଲିସ ଆଉ ତହସିଲଦାର DM ତ ସବୁବେଳେ ଚଢ଼ଉ କରୁଛନ୍ତି। ତେଣୁ ଆମେ ଚେଷ୍ଟା କରିବୁ ନିଆଳିରେ କେମିତି କୋଭିଡ଼ର ଗାଇଡ଼ଲାଇନଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଲକଡାଉନଟାକୁ ପାଳନ କରିବୁ, ସେଇଥିରେ ଆମେ ଚେଷ୍ଟା କରିବୁ।